ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦୋକାନରେ ହିଁ ଅଛୁ। ଦିବ୍ୟ ଅଛି, ଦିବ୍ୟ ଅଛି। ଗୁଣ୍ଡି ଗୋଟେ ଦିଅ ତ। ଛାଡ଼, ଦିବ୍ୟ ଅଛି, ହେଲା, ଦିବ୍ୟ ଅଛି ଆଜି ଦୋକାନରେ। ଏଇଟା କ'ଣ? କ'ଣ ଏଇଟା? ଧରନି, ଭାଙ୍ଗି ଯିବଲୋ। ବିକିଲେ କ'ଣ ହେବ? ବିକିଲେ କ'ଣ ହେବ କଦଳୀ କହନି? ଆଁ ଲେ ଦିଅ। ସେଟା କ'ଣ? କ'ଣ ଧରିଲ ଦେଖିଆ, ଦେଖେଇଲ, ଦେଖେଇଲ କ'ଣ? କେତେ ଟଙ୍କିଆ ଏଟା? 10 ଟଙ୍କିଆ କହିଦେଉଛି ଯା, ଧନ୍ୟବାଦ। ଯିବା, ଆଜି ଗାଁରେ ଅଛି, ଗାଁର ପାଣିପାଗ ଦେଖିବା। ଆଉ ଦେଖିବା ମ୍ୟାଚ୍ ହେଉଛି, ମ୍ୟାଚ୍ ହେଉନି ତ ମ୍ୟାଚ୍ ହେବ ସନ୍ଧ୍ୟାବେଳେ। ସନ୍ଧ୍ୟା ସମୟର ଦୃଶ୍ୟ ଟିକେ ଦେଖିବା ଆଜି ଗାଁର। ତ କ'ଣ କେମିତି ରହୁଛି ମ୍ୟାଚ୍ରେ, ଗାଁର ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ମ୍ୟାଚ୍ ତ ଏମିତି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଆନ୍ତିନି, କେବଳ ପ୍ରାକ୍ଟିସ୍ କରିବାକୁ ଯାଆନ୍ତି, ଦେହ ସୁସ୍ଥ ରହିବ ସେଇଥିପାଇଁ। ତ ଯିବା ସେ ମ୍ୟାଚ୍କୁ ଆଜି ଦେଖିବା, ହେଲା। ଛୋଟ ଗୋଲକି କରିକି ପ୍ରାକ୍ଟିସ୍ ଚାଲିଛି। ପ୍ରାକ୍ଟିସ୍ ଯେମିତି କରନ୍ତି, ଛୋଟ ଗୋଲ ପୋଷ୍ଟ ହେଇଛି, ସେଇଥିରେ ସ୍କୋର କରିବା ଶିଖନ୍ତି। ଯିବା ଦେଖିବା, ସନ୍ଧ୍ୟା ସମୟରେ ଦେଖିବା, ହେଲା। ଦିବ୍ୟ, ଏବେ ଘରକୁ ଯିବ? ଘରକୁ ଯିବ?
ଏଇଗା ନେଇ ନେଇ ସେ ଖାଉଛି ଯାହା ଲାଗା ବାପା ଇଏ ତ।
ଆସ ଆସ ଆସ। ବର୍ତ୍ତମାନ ଦିବ୍ୟ ଘରକୁ ଚାଲିଗଲା। ପ୍ରବଳ ଖରା ହେଉଛି ଆଜିକାର ପାଣିପାଗ କହିଲେ ପ୍ରବଳ ଖରା ହେଉଛି, ବର୍ଷ ଘଡ଼ଘଡ଼ି ବି ମାରୁଛି। ଚିନ୍ତା କରନ୍ତୁ, ବର୍ଷା ହେଇପାରେ ବୋଧେ, କିନ୍ତୁ ଖରା ପାଗ ରହିଛି ପୁରା ଖରା ହିଁ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଘଡ଼ଘଡ଼ି ବି ଘଡ଼ଘଡ଼ି ମାରୁଛି, ହେଲା। ବର୍ଷା ହେଇପାରେ, କିଛି ସମୟ ପରେ ବର୍ଷା ବି ହେବାର ସମ୍ଭାବନା ଟିକେ ରହୁଛି। ଭାତ ନେଇ ଆସିଛି, ତ ଦେଖିବା କ'ଣ ସବୁ ଆସିଛି। ଭାତ ହେଇଛି, ଭାତ ନା ଶାଗ କ'ଣ ସବୁ କ'ଣ ଅଛି। ଏ ହେଉଛି ଟିଫିନ୍ ରେଡ଼ି। ଭାତ କ'ଣ ସବୁ, ଭାତ ଆଉ ଭଜା କ'ଣ ହେଇଛି ନା ତରକାରୀ କ'ଣ ହେଇଛି ଦେଖିବା। ବକ୍ସ ଅନବକ୍ସ କରିବା, ଟିଫିନ୍ ଟିକେ ଅନବକ୍ସିଂ କରିବା, ଏବେ ଖୋଲିବା ତ କ'ଣ ହୋଇଛି। ଚାଲ, ୱାଓ, ବର୍ତ୍ତମାନ ଖୋଲା ହେଇଗଲା। ଏ ଅଛି ଝୁଡ଼ୁଙ୍ଗ ଆଳୁ, ଝୁଡ଼ୁଙ୍ଗ ଭଜା ଅଛି, ମୂଳା ଭଜା ଅଛି, ମୂଳା ଭଜାକୁ ଝୁଡ଼ୁଙ୍ଗ ଭଜା ଏକାଠି ମିକ୍ସ, ଅଲଗା ଅଲଗା ଅଛି, କିନ୍ତୁ ଆସିଲା ବେଳକୁ ମିଶି ଯାଇଛି। ଆଉ ପଖାଳ ଭାତ, ପଖାଳ ଭାତକୁ ମୂଳା ଏବଂ ମୂଳା ଅଲଗା ଭଜା ହେଇଛି ଆଉ ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି ଅଲଗା। ତ ବର୍ତ୍ତମାନ ଖାଇଦେବା। ତ ଷ୍ଟାଣ୍ଡ ନାହିଁ, ଭିଡ଼ିଓ କରିବା ପସିବଲ୍ ନୁହଁ, ସୋ ସେଥିପାଇଁ ଖାଇସାରିବା, ତାପରେ ମ୍ୟାଚ୍କୁ ଦେଖିବା ସନ୍ଧ୍ୟା ସମୟରେ। ମୂଳା ଝୁଡ଼ଙ୍ଗ ଭଜା ଏଇଟା ଦେଖନ୍ତୁ, ମୂଳା ଭଜା ପଡ଼ ସାଇଡ଼୍ରେ, ସେଟା ହେଉଛି ଆଳୁ ଭଜା, ଏଇଟା ହେଉଛି ପଖାଳ ଭାତ, ଗୋଟିଏ ଟିଫିନରେ ମାତ୍ର ଭାତ। ମୁଁ ବିଶେଷ ଖାଇ ହେବନି, କାମ କିଛି ନାହିଁ ତ ହଜମ ହେବନି, ସୋ ସେଥିପାଇଁ ଏକ ହିଁ ଟିଫିନ୍ କାଫି ହେ। ଏଇଟା ଖାଇବା ଏବେ। ଚାଲନ୍ତୁ, ବର୍ଷା ତ ଛାଡ଼ିଗଲାଣି, ଆଜି ଉଠେଇଥିଲା କିନ୍ତୁ ବର୍ଷା ହେଲାନି। ତ ନଦୀର ପାଣି କ'ଣ କେମିତି ରହିଛି ଦେଖିବା। ପୁରା ଫ୍ରେଶ୍ ପାଣି ନା, ପାଣି ସଫା ଅଛି ନା? ସଫା ଅଛି ତ। ଦେଖନ୍ତୁ, ପାଣି ପୁରା ସମ୍ପୂର୍ଣ୍ଣ କମିଯାଇଛି, ପୁରା ଫ୍ରେଶ୍ ପାଣି ଯାଉଛି, ସ୍ୱଚ୍ଛ ଜଳ ବହୁଛି ତଳେ। ଏଇ ମଙ୍ଗଳା ଗାଧେଇ ଗଲେ, ଡ୍ୟୁଟି କରୁଥିଲେ ବୋଧେ, ଏବେ ଗାଧେଇ ଯାଉଛନ୍ତି। ଏଇ ଆସ ଆସ ଆସ, ଜଲ୍ଦି ଆ। ଘାଟ ଆଗରୁ ବାଉଁଶ ତିଆରି ଘାଟ ବସାଉଥିଲେ, ବର୍ତ୍ତମାନ ସିଷ୍ଟମ୍ ଚେଞ୍ଜ ହେଇଗଲାଣି, ବାଉଁଶ ନୁହଁ ତ ମଶାରୀ ଜାଲ, ମଶାରୀକୁ ବ୍ୟବହାର କରାହେଉଛି ମାଛ ଧରିବା ନା। କେମିତି ସବୁ ଧରା ହେଉଛି ଦେଖିବା। ଆଉ ଆମେ ଆସିଛେ ଦେଖିବା ସବୁ ଟିକେ। ଆଜି ଯେହେତୁ ଗାଁରୁ କୁଆଡ଼େ ଯାଇନି, ଗାଁର ଭିଡ଼ିଓ ଟିକେ ଆପଣମାନଙ୍କୁ ପକେଇବା, ଗାଁର ପରିବେଶ କ'ଣ କେମିତି ରହିଛି ସେସବୁକୁ ଦେଖିବା। ଏ ନଦୀ ଆମ ଗାଁ ନଦୀ, ରେମାଳ ନଦୀ। ତ ପାଣି ତ ପୁରା ସମ୍ପୂର୍ଣ୍ଣ କମ୍ ରହିଛି। ଏପଟେ ରହିଛି ଧବଳ ଧଳା ଧଳା ଦେଖାଯାଉଛି କାଶତଣ୍ଡି ଫୁଲ। ସାହିତ୍ୟିକ ଭାଷାରେ ଆମେ ଜାଣିନା ଏଇଟା, ସାହିତ୍ୟିକ ଭାଷାରେ ଏଇଟା ହେଉଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ଧବଳ ଦିଶେ କେଡ଼େ ସୁନ୍ଦର। ଦେଖିବା ଏଇଠି ଘାଟ ବସିଛି, ତ କ'ଣ କେମିତି ମାଛ ଧରା ହୁଏ।
କେତେ ପରିଶ୍ରମ କରିକି ଜାଲ କିଣିକି ମାଛକୁ ଧରିବା ପାଇଁ କ'ଣ କେମିତି ବ୍ୟବହାର କରାଯାଇଛି, ସେସବୁକୁ ଦେଖିବା ଏଠି। ବାह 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 ବାह, वाह, कितना बड़ा ମଶାରୀ! ବାह ବାह ବାହ ବାହ ରେ ବାବା! ଏଇଟା ଦେଖନ୍ତୁ, କେତେ ବଡ଼ ମଶାରୀ ବସିଛି ଏଠି ନା। ଏଇଟା ତଳେ ମଶାରୀ ବସିଛି, ମଶାରୀ ବସିଛି ତ ବାବୁରେ, ବସିଛି। ଚାଲନ୍ତୁ ଯିବା, ଫ୍ରଣ୍ଟ କ୍ୟାମେରା ଟିକେ ଦେଖିଦେବା, ନଜର ପକେଇବା କ'ଣ କେମିତି ରହିଛି ମଶାରୀ ଏବଂ ସେଇଥିରେ କ'ଣ କେମିତି ମାଛ ଧରା ହୁଏ, ସେସବୁକୁ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ଏଠି କେତେ ବଡ଼ ମଶାରୀ ବସିଛି ହେଲା, ସେଇଟା ଫାଟିଗଲାଣି ମଶାରୀ। ସେ ଯାଏ ଲମ୍ବା ରହିଛି, ସମ୍ପୂର୍ଣ୍ଣ ଲମ୍ବା। ପ୍ଲାଷ୍ଟିକ୍ ଦଉଡ଼ି ବ୍ୟବହାର କରାଯାଇଛି, କିଛି ରଡ଼୍ ବ୍ୟବହାର କରାଯାଇଛି। ଏକ, ଦୁଇ, ତିନିଟି ରଡ଼୍ ମରା ହେଇଛି। ଏଠି ଗୋଟେ 8 mm ରଡ଼୍ ସେଇଠି ଲମ୍ବା ଦିଆହେଇଛି। ଏଇଟା ଦେଖିପାରୁଥିବେ, 8 mm ରଡ଼୍। ସେଠି ବି ରଡ଼୍ ପୋତା ହେଇଛି। ଏମିତି କିଛି ବସିଛି। ଏଇଟା ହେଉଛି ଏତେ ଲମ୍ବା, ମାନେ ମାଛ ଲାଗିବ ମାନେ 5 କେଜି ପାଖାପାଖି ଲାଗିବ। ଏଇଟା ଦେଖନ୍ତୁ, ଏଇଟା ଏଠୁ ଏଇଠୁ ଯେ ସେ ମୁଣ୍ଡି ଯାଏ ଲମ୍ବା ଦେଖିଥିବେ। ଏଇଟା ଦେଖିପାରୁଥିବେ, ତଳ ସାଇଡ଼ରୁ ପୁରା ଦେଖେଇବା। ବର୍ଷା ହେଲେ ଶୀତ ସିଜନରେ ସେମିତି ମାଛ ଲାଗନ୍ତି, ପ୍ରବଳ ମାଛ ଲାଗିବେ। ଏଇଟା ହେଉଛି ଜାଲ। ଖର୍ଚ୍ଚ ବହୁତ ହେଇଥିବ, ଖର୍ଚ୍ଚ ପାଖାପାଖି 2000 ପାଖାପାଖି ଆସିଯାଇଥିବ। ରଡ଼୍ ଲାଗିଛି, ମାନେ 8 mm ରଡ଼୍ ଗୋଟେ ପୁରା ସମ୍ପୂର୍ଣ୍ଣ ରଡ଼୍ ଲାଗିଛି। ତ ସେଇଠି ଗୋଟେ ବସିଛି, କ'ଣ କେମିତି ବସିଛି ସେଟାକୁ ମଧ୍ୟ ଦେଖିଦେବା। ଚାଲନ୍ତୁ ଚାଲନ୍ତୁ ମାନ ସାର୍। ବସ୍। ଏଇଟା ଦେଖନ୍ତୁ, ଏମିତି ବି ମାଛ ଧରା ହୁଏ। ଏଇଟା ହେଉଛି ଛୋଟ ମଶାରୀ, ସେଇଟା ଥିଲା ବଡ଼। ଏଠି ବି ସେଇ ରଡ଼୍ ବ୍ୟବହାର କରାଯାଇଛି, ଦେଖିପାରୁଥିବେ। ଏଇଟା ଏମିତି କିଛି ରହିଛି ମାଛ ଧରିବା ପାଇଁ। ସେଇଠି ଆରାମସେ ଖୋଲିଦେବେ ସେଇଠି ନା, ଏ ଖୋଲିଯିବ। ଆରେ ମାଛଟା ପଳେଇବେ ଲୋ। ଏମିତି ସେଠି ଗଣ୍ଠି ମରା ହେଇଛି, ମାଛକୁ ଧରିବା ପାଇଁ ପୁରା ସହଜ। ସେ ଗଣ୍ଠିଟି ଖୋଲିଦେବେ ଆଉ ବାଲ୍ଟିରେ ଦେଖେଇଦେବେ, ଭର୍ତ୍ତି ହେଇଯିବ ବାଲ୍ଟିରେ ମାଛ ସବୁ ହେଲା। ଏମିତି କିଛି ଥିଲା। ଦେଖନ୍ତୁ, ଚାଷ ମଧ୍ୟ ହେଇଗଲାଣି, ବଡ଼ ବଡ଼ ଗଛ ହେଇଗଲାଣି ଧାନ। ପୂର୍ବରୁ ମାଛ ଧରିବା ପାଇଁ ବାଉଁଶ କାଠିର ବ୍ୟବହାର କରାଯାଉଥିଲା। ବାଉଁଶକୁ ଗୋଟେ ଗୁଲାଇ ଆକାରରେ ତାକୁ ତିଆରି କରିକି ବାଉଁଶ ସାହାଯ୍ୟରେ ମାଛକୁ ଧରାଯାଉଥିଲା। ବାଉଁଶକୁ ମାନେ ଜାଣ ଜାଣ ବୋଲି କୁହାଯାଏ ଗ୍ରାମାଞ୍ଚଳରେ, କେହି କେହି ତ ଘାଗି ବୋଲି କହନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର ନାମ ରହିଛି। ତ ସେଇଥିରେ ମାଛକୁ ଧରିବାକୁ ବ୍ୟବହାର କରୁଥିଲେ ବାଉଁଶ। କିନ୍ତୁ ଏବେ ଯୁଗ ବଦଳିଗଲାଣି। ଏବେ କିନ୍ତୁ ଯୁଗ ହେଇଯାଇଛି ଟିକେ ଓଲଟା ନାହିଁ, ଯୁଗରେ ପରିବର୍ତ୍ତନ ହେଉଛି। ସେଥିପାଇଁ ବାଉଁଶକୁ ପରିଶ୍ରମ କରିକି ଲୋକମାନେ କରୁନାହାନ୍ତି, ପଇସା ଖର୍ଚ୍ଚ କରିକି ଜାଲ ନେଇ ଆସୁଛନ୍ତି, ସେଇଥିରେ ଆରାମସେ ମାଛ ଧରୁଛନ୍ତି। ଗୋଟେ କିନ୍ତୁ ବର୍ଷେ ବର୍ଷେ ପାଇଁ ଏଇଟା ଧରିହେବ, କିନ୍ତୁ ବାଉଁଶରେ ତିଆରି ସେଇଟା 5-7 ବର୍ଷ ଆପଣମାନେ ଧରିପାରିବେ ମାଛ ନା। ୟାସ୍, ଏଇ ଏତିକ ରହିଲା ଫରକ। ଏହି ଜାଲ ଏବଂ ସେ ଜାଣ ଭିତରେ ରହିଲା ଫରକ। ଏଇଟା ହେଉଛି ଗୋଟାଏ ବର୍ଷରେ ହୁଏତ ବଢ଼ି ଆସିଲେ ସେଟା ଭାଙ୍ଗିକି ନଷ୍ଟ ହେଇଯିବ, ଛିଣ୍ଡିଯିବ ଜାଲ। କିନ୍ତୁ ବାଉଁଶରେ ତିଆରି ଘାଟ ସେଇଟା ଦୀର୍ଘ ବର୍ଷ, 5-7 ବର୍ଷ, 8 ବର୍ଷ, 10 ବର୍ଷ ଏମିତି ମାଛ ଧରିପାରିବେ ସେଇଥିରେ, ଲଙ୍ଗ ଲାଷ୍ଟିଂ। ଚାଲନ୍ତୁ ଯିବା, ଫୁଟବଲ ମ୍ୟାଚ୍ ଚାଲିଛି, ପ୍ରାକ୍ଟିସ୍ ଚାଲିଛି। ଛୋଟ ଗୋଲ ପୋଷ୍ଟ ରହିଛି। କ'ଣ କେମିତି ପ୍ରାକ୍ଟିସ୍ କରୁଛନ୍ତି ସେସବୁକୁ ଦେଖିବା ଆଜି। ମୁଁ ଟିକେ ଖେଳିଦେବା ତ, ମୁଁ ବି ଟିକେ ଖେଳିବି ତ ଦେଖିବା କେତେ ପିଲା ଖେଳୁଛନ୍ତି, ଯୋଗ ଦେଉଛନ୍ତି ପ୍ରାକ୍ଟିସ୍ ମ୍ୟାଚ୍ରେ, ସେସବୁକୁ ଦେଖିବା। ହେଲା, ଖେଳୁଛନ୍ତି ନା ବଲ୍? ଏଁ, ଆଉ ବଲ୍ ଖେଳୁଛନ୍ତି ନା ସେଠି? ଆଉ ଦେଖ, ହେଇ ଦେଖିବା, ସେଇଠି ଖେଳ ଚାଲିଛି, ସେପଟ ସାଇଡ଼୍ରେ ମ୍ୟାଚ୍ ଚାଲିଛି। ଯିବା ଦେଖିବା। ପବିତ୍ର ତ ଘରକୁ ଯାଉଥିଲା, ଭିଡ଼ିଓ ଚାଲିଛି କହିକି ପୁଣି ଥରେ ପଳେଇ ଆଉଛି। କ'ଣ କହିବି, କ'ଣ ଦେଖନି ଏ। ଚାଲ ଚାଲ, ଆମେ ବି ଏବେ ଖେଳିବା ଟିକେ, ଯେହେତୁ ପ୍ରାକ୍ଟିସ୍ ମ୍ୟାଚ୍। ସେପଟ ସାଇଡ଼୍ରେ ମ୍ୟାଚ୍ ଚାଲିଛି। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଦେଖିବା, ସେଗୁଡ଼ା ଦେଖିପାରୁଥିବେ। ମ୍ୟାଚ୍ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି ପିଲାମାନେ, ଖେଳିକି ମଜା ନେଉଛନ୍ତି। ଆମେ ବି ଟିକେ ଖେଳିବା। ଖେଳୁନାହାନ୍ତି, ଖେଳୁଛନ୍ତି ଛୋଟ ଛୋଟ ପିଲା, ସେପଟେ ଖେଳୁଛନ୍ତି।
ସବୁ ପୁରା ଗୋଲ ପୋଷ୍ଟ ହେଉଛି ବହୁତ ଛୋଟିଆ। ଏଇ ଛୋଟିଆ ଗୋଲ ପୋଷ୍ଟଟେ ରହିଛି, ପ୍ରାକ୍ଟିସ୍ ପାଇଁ ପୁରା ପରଫେକ୍ଟ। ବଡ଼ ଗୋଲ ପୋଷ୍ଟରେ ଗୋଲ କରିବେ। ମୁଁ କୋଉ ପଟେ ମାରିବି କହ ଜଲ୍ଦି। ଏତେ ଛୁଆ ନା ଭାଇ, 8ଟା କେତେ ପଡ଼ିବା ଦରକାର ଏଠି, ଆଉ ହବନି ନା। ଦୁଇଟା ବଲ୍ ଅଛି, ଏଇଟା ଗୋଟେ ଧରିଛି ବଲ୍ ନା, ବଲ୍ ନା ଆଉ ଖେଳୁନ ଯେ ସେଠିକି ଯିବା, ଖେଳୁଛନ୍ତି ଗେମ୍। କୋଉ ପଟେ ମାରିବି ରେ? କୋଉ ପଟେ ମାରିବା କହ ଜଲ୍ଦି। ସେଇ ବଲ୍ଟା ଖେଳ ସେପଟେ। ନେ ନେ ବବୁଲ, ପ୍ରିପେୟାର ଖେଳ ହେଲା। ଆରେ ଖୁସି ହେଇଗଲା। ମୁଁ କୋଉ ପଟେ ମାରିବି କହ ଜଲ୍ଦି। ବଲ୍ ଖେଳୁଛ ନା? ଖେଳୁଥିଲୁ ଆଉ କଣ ପଳେଇ ଆସିବୁ ଦୌଡ଼ିକି। ଛୁଆ ଗୁଡ଼ିକ ଏବାର ବାହାରି ଯିବେ, ବଡ଼ ପିଲା ଗୁଡ଼ା ହେଇଗଲା ପ୍ରବଳ। ସେପଟେ ଖେଳ ହେଲା। ସଂଖ୍ୟା ବଢ଼ିଗଲେ ସବୁ, ସେଥିପାଇଁ ପିଲାମାନଙ୍କୁ ବାହାର କରିଦିଆଗଲା। 100 କେତେ ପିଲା ଖେଳୁଛନ୍ତି ଦେଖ, କେତେ କଡ଼ା। ଛୋଟ ଛୋଟ ପିଲାମାନଙ୍କର ଇଣ୍ଟରେଷ୍ଟ ଥିଲା, ଖେଳୁଥିଲେ। ଆଉ ଚାଲନ୍ତୁ ଯିବା, ଆମେ ବି ଟିକେ ଖେଳିବା। ଆଉ ଚାଲନ୍ତୁ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସି you next blog ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।